Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା LRP ପାଇଁ ହେବାକୁ ଥିବା ଟ୍ରେନିଂ ବିଷୟରେ ଡିସ୍କସନ୍ସ କରିବା ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଉଥିବା ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ କେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ହୋଇଥିବା ଗ୍ରିଭେନ୍ସ ବିଷୟରେ ଡିସ୍କସନ୍ସ କରିବା। ଏହା office order number 14205 dated 22/9/2022ରେ କୁହାଯାଇଛି ଯେ the Collector and District Magistrate, Baleswar has been pleased to held on grievance cell on the third Saturday of every month at 3 PM. କୁହାଯାଉଛି ଯେ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାଲେଶ୍ୱରଙ୍କ ଦ୍ୱାରା ଏହା କୁହାଯାଇଛି ଯେ ପ୍ରତ୍ୟେକ ମାସର ତୃତୀୟ ଶନିବାର ଗ୍ରିଭେନ୍ସ ସେଲ୍ସ ହେବ 3ଟା PM, ସଦ୍ଭବନ ଗୃହ, to hear grievance of the teaching and non-teaching staff working in different government, government aided secondary and elementary schools of the district. District ମଧ୍ୟରେ ଥିବା ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ସ୍କୁଲ୍ସ ଗୁଡ଼ିକର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମ୍ସର ସଲ୍ୟୁସନ୍ସ ପାଇଁ ଏହି ଗ୍ରିଭେନ୍ସ ସେଲ୍ ହେବ, ଯାହାକି ସଦ୍ଭବନ ଗୃହରେ ହେବାକୁ ଯାଉଅଛି। କୁହାଯାଉଛି ଯେ all grievance except the matter relating to transfer and deployment will be heard in the said grievance cell. କୁହାଯାଉଛି ସମସ୍ତ ଗ୍ରିଭେନ୍ସ କେବଳ ଟ୍ରାନ୍ସଫର ଏବଂ ଡିପ୍ଲୟମେଣ୍ଟ ମ୍ୟାଟରକୁ ଛାଡ଼ିଦେଇ ଅନ୍ୟ ସମସ୍ତ ମ୍ୟାଟରରେ ଏହି ଗ୍ରିଭେନ୍ସ ସେଲ୍ସରେ ଶୁଣାଣି କରାଯିବ ବୋଲି କୁହାଯାଉଛି। ଏହା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବାଲେଶ୍ୱର BC ସୂତ୍ରଙ୍କ ଦ୍ୱାରା memo number 14206 dated 22/9/2022ରେ ସମସ୍ତ ହେଡମାଷ୍ଟର, ହେଡମିଷ୍ଟ୍ରେସ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ଏଡେଡ୍ ହାଇସ୍କୁଲ୍ସ ଏବଂ ଏଲିମେଣ୍ଟାରୀ ସ୍କୁଲ୍ସ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ୍ସ ଦିଆଯାଉଛି। ଏହା memo number 14207 dated 22/9/2022ରେ ସମସ୍ତ ବ୍ଲକ ଏଜୁକେସନ ଅଫିସର ଡିଷ୍ଟ୍ରିକ୍ଟ ବାଲେଶ୍ୱରଙ୍କୁ ସୂଚିତ କରାଯାଇଛି। ଏହା memo number 14208 dated 22/9/2022ରେ collector and district magistrate ବାଲେଶ୍ୱରଙ୍କୁ ସୂଚିତ କରାଯାଇଛି। ଏହା ଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଦ୍ୱାରା ହୋଇଥିବା ଲେଟର, ଯାହାକି କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ହେଉଥିବା ଥାର୍ଡ ସଟରଡେରେ ଗ୍ରିଭେନ୍ସ ସେଲ୍ ବିଷୟରେ ଫୁଲ୍ ଡିଟେଲ୍ସ। 29ରୁ ଲାଗୁ ହେବ LRP। School ପିଲା ପଢ଼ିବେ ପୁରୁଣା ପାଠ। କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ବ୍ୟାପକ କ୍ଷତି ହୋଇଥିଲା। ଏହି କ୍ଷତିକୁ ଭରଣା କରିବା ପାଇଁ ଗଣଶିକ୍ଷା ବିଭାଗ ଚେଷ୍ଟା ଜାରି ରଖିଛି। ପିଲା କିପରି ପୂର୍ବପରି ପାଠପଢ଼ାରେ ଧ୍ୟାନ ଦେବେ, 2 ବର୍ଷ ପଢ଼ିନଥିବା ପୁରୁଣା ପାଠ କିପରି ଶିଖିପାରିବେ, ସେଥିପାଇଁ ବିଭାଗ ପ୍ରସ୍ତୁତି ଚଳାଇଛି। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କରାଗଲା। ଆଉ ଏବେ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଆସନ୍ତା 29 ତାରିଖରୁ ଲାଗୁ କରିବାକୁ ଯାଉଛି। ସ୍କୁଲ ପିଲାଙ୍କ ନିମନ୍ତେ ଆରମ୍ଭ ହେବାକୁ ଥିବା ଏହି LRP ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଦଶହରା ଛୁଟି ପରେ ପିଲାମାନେ ପୁରୁଣା ପାଠ ପଢ଼ିବେ। କରୋନା ସକାଶେ 2 ବର୍ଷର ଶିକ୍ଷାରେ ଯେଉଁ କ୍ଷତି ହୋଇଥିଲା, ତାକୁ ଭରଣା କରିବାକୁ LRP ଜରିଆରେ ଛାତ୍ରଛାତ୍ରୀମାନେ ଏକ୍ସଟ୍ରା କ୍ଲାସରେ ପାଠ ପଢ଼ିବେ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିଛନ୍ତି। ଦୁଇଟି ଘରୋଇ ସଂସ୍ଥା ଦ୍ୱାରା ଶିକ୍ଷାଦାନ କରାଯିବ। ପ୍ରତିଦିନ ଦୁଇଟି ଅତିରିକ୍ତ କ୍ଲାସ ହେବ। କରୋନା ସମୟରେ ଛାତ୍ରଛାତ୍ରୀମାନେ ପୁରୁଣା ପାଠ କେତେ ପଢ଼ିଛନ୍ତି, ତାହା ଜାଣିବା ପାଇଁ ବେସଲାଇନ୍ ଟେଷ୍ଟ ହେବ। ଯେଉଁ ଛାତ୍ରଛାତ୍ରୀ ଏଥିରେ ବିଫଳ ହେବେ, ସେମାନଙ୍କୁ ଅତିରିକ୍ତ କ୍ଲାସ ଜରିଆରେ ଦୁଇଟି ସଂସ୍ଥା ପାଠ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ସେହି ଦୁଇ ସଂସ୍ଥା ହେଲେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଏବଂ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମ ପାଇଁ 72 କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ ହୋଇଛି। ସୂଚନା ଅନୁଯାୟୀ, ରାଜ୍ୟରେ 55,745 ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ LRP ହେବ। ଶିକ୍ଷାଦାନ ପାଇଁ ଦୁଇଟି ଘରୋଇ ସଂସ୍ଥା ମଧ୍ୟରେ ସମାନ ଭାବେ ଜିଲ୍ଲାଗୁଡ଼ିକୁ ବଣ୍ଟାଯାଇଛି। 3 ମାସ ଭିତରେ ଏହି ପ୍ରୋଗ୍ରାମ ସରିବ। ଏ ସମ୍ପର୍କରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା କହିଛନ୍ତି, ଏହି କାର୍ଯ୍ୟକ୍ରମ ପାଇଁ ସବୁ ପୁସ୍ତକ ପ୍ରିଣ୍ଟ ହୋଇସାରିଛି। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଓଡ଼ିଆ, ଗଣିତ, ପରିବେଶ, ବିଜ୍ଞାନ କ୍ଲାସ ହେବ। ସେହିପରି ଚତୁର୍ଥରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ, ଇଂଲିଶ ଓ ବିଜ୍ଞାନ ପାଠ ପଢ଼ାଯିବ। ଏଥିଲାଗି ଆସନ୍ତା 22 ତାରିଖରୁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାର ରହିଛି। ଏହା ଥିଲା LRP ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା Director of Elementary Education, Odisha, Bhubaneswar letter number 17107 dated 17/9/2022ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ କୁହାଯାଇଛି ଯେ clearance of pending list towards inter district mutual transfer, terminal disease transfer, inter district transfer case which are still pending. କୁହାଯାଇଛି ଯେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଯେଉଁ ସବୁ ମ୍ୟୁଚୁଆଲ ଟ୍ରାନ୍ସଫର କେସ୍ ରହିଛି ବା ଟର୍ମିନାଲ ଡିଜିଜ୍ କେସ୍ ରହିଛି ବା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଯେଉଁ ସବୁ କେସ୍ ରହିଛି, ତାହା ଏବେ ସୁଦ୍ଧା।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ପଡ଼ି ରହିଛି, ସେଗୁଡ଼ିକୁ ଉପର ସ୍ତରକୁ ପଠାଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ଏଠାରେ କୁହାଯାଇଛି। କୁହାଯାଇଛି ଯେ again requested to clear all the pending list towards inter district mutual transfer, terminal disease transfer, inter district transfer cases which are still pending at your level, those who are applying through online applications mode only. Online applications ମାଧ୍ୟମରେ ଯେଉଁ ଶିକ୍ଷକମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ବା ଟର୍ମିନାଲ ଡିଜିଜ୍ ଟ୍ରାନ୍ସଫର ପାଇଁ ବା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ସେଗୁଡ଼ିକ ଏବେ ସୁଦ୍ଧା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ବା ଡିଓ ଅଫିସରେ ପଡ଼ି ରହିଛି। ସେଗୁଡ଼ିକୁ ଉପର ସ୍ତରକୁ ପଠାଇବା ପାଇଁ ଏଠାରେ ପୁନର୍ବାର କୁହାଯାଇଛି, ଯେଉଁମାନେ କି ଅନଲାଇନ୍ ମୋଡରେ ଆପ୍ଲାଏ କରିଥିବେ। It would therefore request to forward the inter district mutual case, terminal disease case either approve or rejections at your level immediately unless it will be viewed serious. ଯେଉଁ ସବୁ କେସ୍ ଗୁଡ଼ିକ ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ କେସ୍ ବା ଟର୍ମିନାଲ ଡିଜିଜ୍ କେସ୍ରେ ଏପ୍ରୁଭ୍ ହୋଇଛି ବା ରିଜେକ୍ସନ୍ସ ହୋଇଛି, ସେଗୁଡ଼ିକ ଉପର ସ୍ତରକୁ ଇମିଡିଏଟଲି ପଠାଇବା ପାଇଁ କୁହାଯାଇଛି। ଏହା ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ମେମୋ ନମ୍ବର 17108 ଡେଟେଡ୍ 17/9/2022ରେ ସିନିୟର ଟେକ୍ନିକାଲ ଡାଇରେକ୍ଟର, NIC Odisha, ଭୁବନେଶ୍ୱରଙ୍କୁ ସୂଚିତ କରାଯାଇଛି ଏବଂ ମେମୋ ନମ୍ବର 17109 ଡେଟେଡ୍ 17/9/2022ରେ ସମସ୍ତ Additional Secretary, Government Department of School and Mass Education ଡିପାର୍ଟମେଣ୍ଟକୁ ଏ ବିଷୟରେ ସୂଚିତ କରାଯାଇଛି। ଏହା ଥିଲା ଶିକ୍ଷକମାନଙ୍କର ଟ୍ରାନ୍ସଫର ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.